ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି। ପ୍ରଥମେ ତ ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋର ସବୁ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କ ପାଇଁ ସ୍ପେଶାଲ ଅଟାରେ ତିଆରି ଗୁଲାବଜାମୁନର ରେସିପି ନେଇ ଆସିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ପ୍ଲିଜ୍ ଆପଣଙ୍କର ଢେର ସାରା ଭଲ ପାଇବା ଦେବା ସହିତ ଢେର ସାରା ସପୋର୍ଟ ମଧ୍ୟ କରନ୍ତୁ। ମୋର ଯଥେଷ୍ଟ ବିଶ୍ୱାସ ଯେ ଆପଣଙ୍କର ବହୁତ ସାରା ଭଲ ପାଇବା ଏବଂ ସପୋର୍ଟ ମୋତେ ନିଶ୍ଚୟ ମିଳିବ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଗୁଲାବଜାମୁନର ରେସିପି ଷ୍ଟାର୍ଟ କରିବା। ଗୁଲାବଜାମୁ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ର ଅଟା ନେଇଛି। ଆପଣଙ୍କ ପାଖେ ଯଦି କୌଣସି ମେଜରିଂ କପ୍ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ର ବାଉଲରେ ମଧ୍ୟ ଆପଣ ମେଜର୍ କରି ନେଇପାରିବେ। ଏଠି ଏବେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସାଇ ନେବା। ସେଥିରେ ଏବେ ଆଡ଼୍ କରିନେବା ଗୋଟେ ଚାମଚ ଭଳି ଘିଅ। ଘିଅ ଟିକେ ହାଲକା ଗରମ ହେଇ ଆସିଲେ ସେଥିରେ ଦେଇଦେବା ହାଫ୍ କପ୍ ଅଟାକୁ। ଏବେ ଅଟାକୁ ଦେଇସାରିଲା ପରେ ୟାକୁ କିଛି ସମୟ ପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ୟାକୁ ହାଲକା ଭାଜିବା, ଯେପରି ଅଟାର କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଅଟାକୁ ଜମା ବି ଅଧିକ ଟାଇମ୍ ଭାଜିବେନି, ନହେଲେ ତ ଆମର ଗୁଲାବଜାମୁରେ ଟେଷ୍ଟ ପୁରା ଖରାପ ଆସିଯିବ। ଏଠି ଏବେ ଲୋ ଫ୍ଲେମ୍ରେ ଅଟାକୁ ଭାଜିବାର 2ରୁ 3 ମିନିଟ୍ ହୋଇଗଲାଣି। ଅଟାର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି ଏବଂ ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଏହାକୁ ଆଉ ଅଧିକ ସମୟ ଭାଜିବାନି। ଏଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ୟାକୁ କିଛି ଟାଇମ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏଠି ମୁଁ ଏବେ ସବୁ ଅଟାକୁ ଏମିତି ଗୋଟେ ବାଉଲକୁ ରଖି ନେଉଛି। ଅଟା ଥଣ୍ଡା ହେବା ଭିତରେ ସେଇ ଭିତରେ ଆମର ପ୍ରସ୍ତୁତ କରିନେବା ଗୁଲାବଜାମୁ ପାଇଁ ଚିନି ଶିରା। ଏଠି ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସାଇ ନେବା। ସେଥିରେ ଦେଇଦେବା ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ପାଇଁ ଦେଇଦେବା 2 କପ୍ ଭଳି ପାଣି, କାରଣ ଗୁଲାବଜାମୁ ପାଇଁ ଆମକୁ ଟିକେ ଅଧିକ ଶିରା ଦରକାର ହେଇଥାଏ। ନହେଲେ ତ ଆମର ଗୁଲାବଜାମୁ ଗୁଡ଼ିକୁ ଚିନି ଶିରାରେ ପକାଇଲା ପରେ ଗୁଲାବଜାମୁ ଗୁଡ଼ିକ ଠିକ୍ ଭାବେ ଶିରାକୁ ଅବଜର୍ଭ କରିନଥାଏ, ଯାହାଫଳରେ କି ଗୁଲାବଜାମୁର ଭିତର ଟାଣ ରହିବ। ଏଠି ଏବେ ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେବା। ଏଠି ମୁଁ ସାମାନ୍ୟ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଏଇଟା ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ତ ଆଡ଼୍ କରିପାରିବେ, ନହେଲେ ତ ସେମିତି ଆପଣ ଆରାମସେ ବନେଇ ପାରିବେ। ଏଠି କିଛି ସମୟ ପରେ ଦେଖନ୍ତୁ, ଚିନି ଶିରାକୁ ଏମିତି ହାତରେ ଟିକେ ଚେକ୍ କରିନେବା। ଏଠି ଆମର ଗୋଟେ ତାର ବା ଦୁଇ ତାର ଜମା ବି ଦରକାର ନାହିଁ। ଗୁଲାବଜାମୁ ପାଇଁ ପୁରା ପତଳା ଶିରା ଆମର ଦରକାର। ହାତରେ ଚେକ୍ କଲା ପରେ ରିଫାଇନ୍ ତେଲ ଯେମିତି ବାସ୍ ଆମ ହାତକୁ ସେମିତି ଲାଗିବା ଦରକାର। ଏଠି ଆମର ଚିନି ଶିରା ଏବେ ସମ୍ପୂର୍ଣ୍ଣ ରୂପେ ହୋଇଯାଇଛି, ଆମକୁ ଏତିକିରେ ହିଁ ଦରକାର। ଏଠି ଏବେ ଗ୍ୟାସ୍କୁ ପୁରାପୁରି ଅଫ୍ କରିନେବା। ସେଇ ଭିତରେ ଏଠି ଆମର ଅଟା ମଧ୍ୟ ପୁରାପୁରି ଥଣ୍ଡା ହୋଇଯାଇଛି। ଏଠାରେ ଦେଖନ୍ତୁ, ମୁଁ ଯେଉଁଥିରେ ଅଟାକୁ ମାପିକି ନେଇଥିଲି, ସେଇ ସେମ୍ ଜାଗାରେ ମୁଁ ଏଠି ହାଫ୍ କପ୍ ମିଲ୍କ ପାଉଡ଼ରକୁ ଆଡ଼୍ କରି ନେଉଛି। ଅଟା ଯେତିକି ନେବେ, ମିଲ୍କ ପାଉଡ଼ର ମଧ୍ୟ ସେତିକି ନେବେ। ଏଠି ଏବେ ଆଡ଼୍ କରିନେବା 2ରୁ 3 ପିଞ୍ଚ ଖାଇବା ସୋଢ଼ା ବା ବେକିଂ ସୋଢ଼ା। ଧ୍ୟାନ ରଖିବେ, ଏଠି ଜମା ବି ସୋଢ଼ାକୁ ଅଧିକ ଦେବେନି। ଏବେ ଆଡ଼୍ କରିନେବା ମାତ୍ର ଗୋଟେ ପିଞ୍ଚ ଲୁଣ, ତାଠୁ ଅଧିକ ନୁହେଁ, କାରଣ ଆପଣ ଜାଣନ୍ତି ଯେକୌଣସି ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ଦେବା ଦ୍ୱାରା ମିଠାର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ଏଥିରେ ଏବେ ଆଡ଼୍ କରିନେବା 2 ଛୋଟ ଚାମଚ ଘିଅ। ଏଠି ମୁଁ ଘରେ ତିଆରି ହେଇଥିବା ଘିଅକୁ ନେଇଛି, ଏହାର ବଢ଼ିଆ ବାସ୍ନା ଆସିଥାଏ। ଏଠି ଏବେ ସବୁଗୁଡ଼ିକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଅଳ୍ପ ଅଳ୍ପ କରି କ୍ଷୀର ଦେଇ ତାକୁ ଗୋଟେ ସ୍ମୁଥ୍ do ବନେଇ ନେବା। ଏଠି ଏକା ସାଙ୍ଗରେ ସବୁ କ୍ଷୀରକୁ ଜମା ବି ଦେଇ ଚକଟିବେନି, ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରି ୟାକୁ ଭଲ ଭାବରେ ଚକଟି ଗୋଟେ ସ୍ମୁଥ୍ do ବନେଇବା, ଯେମିତିକି ଏଇଟା ବେଶୀ ହାର୍ଡ଼ ହେବନି କି ବେଶୀ ସଫ୍ଟ ମଧ୍ୟ ହେବନି। ଏଥିରେ ପ୍ରଥମେ ମୁଁ ଗୁଜୁରାତିକୁ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ତେଣୁ ଏଠି ଏବେ ଫ୍ଲେଭର୍ ପାଇଁ କିଛି ଗୁଜୁରାତିକୁ ଆଡ଼୍ କରି ନେଉଛି। ଏବେ ଦେଖନ୍ତୁ, ଏମିତି ଗୋଟିଏ ସଫ୍ଟ do ବନେଇ ନେବା। ୟାକୁ ଏବେ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଏବେ 10 ମିନିଟ୍ ହୋଇଗଲାଣି, ଏହାର କଭର୍ କାଢ଼ି ଏବେ ଚେକ୍ କରିନେବା। ଏବେ ହାତରେ ଅଳ୍ପ କିଛି ଘିଅକୁ ମାରି ନେବା। ଏଥିରୁ ଅଳ୍ପ କିଛି ନେଇ ହାତରେ ଭଲ ଭାବରେ ତାକୁ ଚିକଣ କରି ଚକଟି ନେବା ପ୍ରଥମେ ଏବଂ ତାପରେ ତାକୁ ସେପ୍ କରିନେବା। ଏଠି ଆପଣ ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଆଜି ଏଇଠି ସିଲିଣ୍ଡର ସେପ୍ରେ ବନେଇଛି। ଦେଖନ୍ତୁ ଏହିପରି। ସେହିପରି ଆଉ ଗୋଟିଏ ବନେଇ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ସବୁଗୁଡ଼ିକ ବନେଇ ନେବା। ଏଠି ଏବେ ଦେଖନ୍ତୁ, ମୁଁ କିଛିଟା ବନେଇ ନେଇଛି, ଆଉ ଅଳ୍ପ କିଛି ଅଛି। ଏଠି ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲକୁ ହାଲକା ଗରମ କରିନେବା। ସେଥିରେ ଏବେ ଦେଇଦେବା ସବୁ ଗୁଲାବଜାମୁ ଗୁଡ଼ିକୁ ଦେଇ ଫ୍ରାଏ କରିବା। ଧ୍ୟାନ ରଖିବେ, ଏଠି ଗ୍ୟାସ୍କୁ ପୁରା ଲୋରେ ରଖିକି ଆପଣ ଗୁଲାବଜାମୁ ଗୁଡ଼ିକୁ ଫ୍ରାଏ କରିବେ ଏବଂ ତେଲକୁ ବେଶୀ ଗରମ କରିବେନି, ଅଳ୍ପ ଗରମରେ ଗୁଲାବଜାମୁ ଗୁଡ଼ିକୁ ଫ୍ରାଏ କରିବେ, ନହେଲେ ତ ଗୁଲାବଜାମୁର ଉପର ବହୁତ ଜଲ୍ଦି ହେଇଯିବ ଏବଂ ଭିତରୁ ପୁରା କଞ୍ଚା ରହିଯିବ। ଏଠି ଆପଣ ଦେଖିପାରୁଥିବେ, ଆମର ସବୁ ଗୁଲାବଜାମୁ ଗୁଡ଼ିକରେ ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି ହେରି। ୟାକୁ ଅଧିକ ସମୟ ଫ୍ରାଏ କରିବାନି, ୟାକୁ ଏବେ କାଢ଼ି ନେବା ଏବଂ ସଙ୍ଗେ ସଙ୍ଗେ ପକାଇ ନେବା ଚିନି ଶିରାରେ। ଗୁଲାବଜାମୁ ଗୁଡ଼ିକୁ ଚିନି ଶିରାରେ ପକାଇବା ପୂର୍ବରୁ ଶିରାକୁ ମଧ୍ୟ ଟିକେ ହାଲକା ଗରମ କରିନେବେ, ଯାହାଫଳରେ କି ଗୁଲାବଜାମୁ ଗୁଡ଼ିକ ଶିରାକୁ ବଢ଼ିଆ ସେ ଅବଜର୍ଭ କରିବ। ଏଠି ଆପଣଙ୍କୁ ମୁଁ ନେକ୍ସଟ ଡେରେ ଦେଖାଉଛି। ଦେଖନ୍ତୁ, ଚିନି ଶିରା କେତେ କମିଯାଇଛି ଏବଂ ଗୁଲାବଜାମୁ ଗୁଡ଼ିକ ଆମର କେତେ ଫୁଲିକି ଚିନି ଶିରାକୁ ବଢ଼ିଆ ସେ ଅବଜର୍ଭ କରିନେଇଛି। ଏଠି ଯେହେତୁ ଗୁଲାବଜାମୁକୁ ମୁଁ ରାତିରେ ବନେଇଥିଲି, ତ ଶିରାରେ ପକାଇ ମୁଁ ରାତି ସାରା ଛାଡ଼ି ନେଇଥିଲି ୟାକୁ। ଆପଣ ଚାହିଁଲେ ଯେଉଁଦିନ ବି ବନେଇବେ, ସେଇଦିନ ଶିରାରେ ୟାକୁ 4ରୁ 5 ଘଣ୍ଟା ପାଇଁ ଛାଡ଼ି ନେଇପାରିବେ। ଏଠି ଏବେ ପ୍ରଥମେ ମୁଁ ଗୋଟେ ପ୍ଲେଟ୍କୁ କିଛିଟା ମିଠା କାଢ଼ି ନେଉଛି। ତାପରେ ୟାର ଭିତର ଟେକ୍ସଚର୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କେତେ ସଫ୍ଟ ଆଉ ଜୁସି ହୋଇଛି ଏବଂ କେତେ ବଢ଼ିଆ ସେ ଶିରାକୁ ଅବଜର୍ଭ କରିଛି। ଏଠି ଏବେ ମୁଁ ଗୋଟିଏ ମିଠାକୁ କାଟିକି ଆପଣଙ୍କୁ ଦେଖାଉଛି, ଏହାର ଭିତର ଟେକ୍ସଚର୍ କେତେ ବଢ଼ିଆ ସେ ସଫ୍ଟ ହୋଇଥିଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବେ ଶିରାକୁ ଅବଜର୍ଭ କରିଛି। ୟାର ଭିତର ଟେକ୍ସଚର୍ ଏବେ ଦେଖନ୍ତୁ, ୱାଓ, କେତେ ସଫ୍ଟ ଆଉ ଜୁସି ହୋଇଛି। ବିଶ୍ୱାସ କରନ୍ତୁ, ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହୋଇଛି। କେହି ବି କହିବେନି କି ଏଇଟା ଘରେ ଅଟାରେ ତିଆରି ହୋଇଛି। ତାହେଲେ ଏଇ ରାକ୍ଷୀ ପୂର୍ଣ୍ଣମୀରେ ଅଟାରେ ତିଆରି ଏଇ ଗୁଲାବଜାମୁକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ପରିବାର ସହିତ ଏନ୍ଜୟ କରନ୍ତୁ। ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ନେଇ ଆସିବି। ତାହେଲେ ସେ ଯାଏଁ stay healthy, be happy, thank you.